ସାରଥୀ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଓଡ଼ିଆ ଆସିଲା, ଆଉ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇଦେଲେ ହଲ୍ ମାଲିକ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କଲେ ଓଡ଼ିଆ ସୁପରଷ୍ଟାର ତଥା ଫିଲ୍ମ ଚାରିଧାମର ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରି ଲେଖିଛନ୍ତି ଯେ ଏ ଦଶହରାରେ ଓଡ଼ିଶା ସିନେମା ଏହାର ସବୁଠାରୁ ଖରାପ ସମୟ ମୁକାବିଲା କରୁଛି, ଯେତେବେଳେ ହାଉସଫୁଲ୍ ଚାଲିଥିବା ଓଡ଼ିଆ ସିନେମାକୁ ହଟାଇ ଦିଆଯାଇ ଅନ୍ୟ ଭାଷାର ଫିଲ୍ମ ଓ ହିନ୍ଦୀ ଫିଲ୍ମକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟ ଭାଷାରେ ଫିଲ୍ମଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ସେଥିରେ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇ ଦିଆଯାଉଛି। ତେବେ ବାସ୍ତବରେ ଅନୁଭବଙ୍କ ଅପିଲ ପଛରେ ବି ସତ୍ୟତା ଅଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱର ପ୍ରମୁଖ ହଲ୍ମାନଙ୍କ ସିନେମା ତାଲିକା ଉପରେ ନଜର ପକାଇବା, ତେବେ ଦେଖିବାକୁ ମିଳିଛି ଯେ ଅନୁଭବ ଫିଲ୍ମ ପାଇଁ ସିନେମା ହଲ୍ରେ 2ରୁ 3ଟି ସ୍ଲଟ୍ ଥିବାବେଳେ ପୂଜା ମାହୋଲରେ ମୁକ୍ତିଲାଭ କରିଥିବା ଚ୍ୟାଲେଞ୍ଜ ପାଇଁ ଗୋଟିଏ ଲେଖାଏଁ ସ୍ଲଟ୍ ଦିଆଯାଇଛି। ଅନ୍ୟପଟେ ହିନ୍ଦୀ ଭାଷାରେ ଡବିଂ ହୋଇଥିବା ଫିଲ୍ମ କାନ୍ତରା ପାଇଁ 10 କୋଟିରୁ ଅଧିକ ଟ୍ୟାକ୍ସ ଛାଡ଼ କରିଛନ୍ତି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।